ତୋ ନାଁ କହ।
ଜୟସାନ ପଟ୍ଟନାୟକ। ଉତ୍କଳ ଏହି ଶାନ୍ତ ଶୀତଳ କାନ୍ତ କମଳ କରିବୁ କୁହିଁ ଚିରଳା ସମୟ ପ୍ରକୃତିର ରଙ୍ଗଶାଳା, ସୌନ୍ଦର୍ଯ୍ୟର ଗନ୍ତାଘର, ମାଧୁରିମାର ଆଗାର ତଥା ଷଡ଼ ଋତୁର ପର୍ଯ୍ୟାୟକ୍ରମିକ ଉତ୍ସବର ପୀଠସ୍ଥଳୀ। ଆଜିର ଏହି ଶୀତଳ ସ୍ନିଗ୍ଧ ମଧୁଭରା ସମୟରେ ଅବସ୍ଥିତ ତଥା ଏଠାରେ ଉପସ୍ଥିତ ଥିବା ବରେଣ୍ୟ ବିଚାରକ ମଣ୍ଡଳୀ ଓ ମୋର ଆକର୍ଷଣୀୟ ପ୍ରତିଭାର ଅଧିକାରୀ ମୋର ପ୍ରତିଯୋଗୀ ବନ୍ଧୁଗଣ, ମୁଁ ରଣକଟା UGP ସ୍କୁଲର ଅଷ୍ଟମ ଶ୍ରେଣୀର ଛାତ୍ର ଜୟସାନ ପଟ୍ଟନାୟକ ଏହି 79ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଅଭିନନ୍ଦନ ଜଣାଇ ଦେଶପ୍ରେମୀ ଜୟରାଜଗୁରୁଙ୍କ ବିଷୟରେ ବକ୍ତବ୍ୟ ରଖିବାକୁ ଯାଉଛି। ଜୟକୃଷ୍ଣ ରାଜଗୁରୁ ମହାପାତ୍ର ଜନସାଧାରଣ ଜୟରାଜଗୁରୁ ଭାବେ ପରିଚିତ ଥିଲେ। ଓଡ଼ିଶା ରାଜ୍ୟର ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ସେ ପ୍ରଥମ ଶହୀଦ ଭାବେ ପରିଚିତ ଥିଲେ। ଖୋର୍ଦ୍ଧା ରାଜ୍ୟର ରାଜା ଗଜପତି ଦ୍ୱିତୀୟ ମୁକୁନ୍ଦ ଦେବଙ୍କ ରାଜଦରବାରରେ ସେ ତାଙ୍କର ମନ୍ତ୍ରୀ ଭାବେ ପ୍ରତିଷ୍ଠିତ ହୋଇଥିଲେ। ରାଜାଙ୍କ ସେନାବାହିନୀର ମୁଖ୍ୟ ସେନାପତି ଓ ରାଜାଙ୍କ ବାସ୍ତବିକ ପ୍ରଶାସନିକ ପ୍ରତିନିଧି ଥିଲେ। ଇତିହାସରେ ଇଂରେଜମାନଙ୍କ ବିରୋଧରେ ସେ ଭାରତୀୟ ପ୍ରଥମ ଶହୀଦ ଭାବେ ପରିଚିତ ଥିଲେ। ଖୋର୍ଦ୍ଧାର ରାଜା ଦିବ୍ୟସିଂହ ଦେବଙ୍କ ରାଜଦରବାରରେ ସେ 1780 ମସିହା 41 ବର୍ଷ ବୟସରେ ତାଙ୍କର ମନ୍ତ୍ରୀ ଭାବେ ପ୍ରତିଷ୍ଠିତ ହୋଇଥିଲେ। ଏହାପରେ ସେ ଜୟୀରାଜଗୁରୁ ନାମରେ ପରିଚିତ ହେଲେ। ରାଜା ଦିବ୍ୟସିଂହ ଦେବଙ୍କ ଅନ୍ତେ ତାଙ୍କର ନାବାଳକ ପୁତ୍ର ମୁକୁନ୍ଦ ଦେବଙ୍କୁ ସିଂହାସନରେ ବସାଇ ସେ 1789ରେ ପ୍ରକୃତରେ ରାଜକାର୍ଯ୍ୟ ନିଜ ହାତକୁ ନେଇଥିଲେ। ଓଡ଼ିଶାର ଉତ୍କଳ ରାଜବଂଶର ପ୍ରତିଷ୍ଠା ବଢ଼ାଇବା ପାଇଁ ଜୟୀରାଜଗୁରୁ ଉଦ୍ୟମ କରି ବରୁଣାଇ ଗଡ଼କୁ ସୁଦୃଢ଼ କରିବାକୁ ଲାଗିଲେ ଓ ସେଠାରେ ବାସ କରି ସେ ଖୋର୍ଦ୍ଧାର ପାଇକ ଜାଗରଣ ପାଇଁ ପ୍ରବଳ ଉଦ୍ୟମ ଆରମ୍ଭ କଲେ। ଜୟୀରାଜଗୁରୁ ପାଇକମାନଙ୍କ ମଧ୍ୟରେ ଦେଶ ପାଇଁ ଜାଗରଣ ଭାବନା ସୃଷ୍ଟି କରି ଇଂରେଜମାନଙ୍କ ବିରୋଧରେ ଅସ୍ତ୍ର ଉତ୍ତୋଳନ କରିବା ନିମନ୍ତେ ସାଧନା କରିଥିଲେ। 1803ରେ ଇଂରେଜମାନେ ଓଡ଼ିଶାକୁ ଅକ୍ତିଆର କରିବା ପରେ ଖୋର୍ଦ୍ଧାର ରାଜାଙ୍କୁ କର ମାଗିଲେ ଓ ସେମାନଙ୍କର ନମ୍ରତା ସ୍ୱୀକାର କରିବା ପାଇଁ ଆଦେଶ ପତ୍ର ମଧ୍ୟ ଦେଇଥିଲେ। ଏହା ସେମାନଙ୍କର ସ୍ୱାଭିମାନକୁ ବଡ଼ ଆଘାତ ଲାଗିଲା। ପଛେ ଜୀବନ ଦେଇଦେବା, ଇଂରେଜ ଆଗରେ ମୁଣ୍ଡ ନୁଆଇବା ନାହିଁ ବୋଲି କହି ସେ ପ୍ରତ୍ୟେକ ଘରୁ ଜଣକୁ ଜଣକୁ ସୈନ୍ୟ କରି ନିଜର ସେନାବାହିନୀରେ ମିଶାଇଥିଲେ। 1804 ଡିସେମ୍ବରକୁ ବରୁଣାଇ ପାହାଡ଼ ନିକଟସ୍ଥ ବରୁଣାଇ ଗଡ଼ରେ ଇଂରେଜ ବାହିନୀର ସୁସଜ୍ଜିତ ସୈନ୍ୟମାନଙ୍କ ସହିତ 7000 ଗୁଳି ଗୋଳାରେ ଜୟୀରାଜଗୁରୁଙ୍କ ନେତୃତ୍ୱରେ କତିପୟ ଖୋର୍ଦ୍ଧା ପାଇକ ଲଢ଼ି ନିଜର ବୀରତ୍ୱର ପ୍ରଦର୍ଶନ କରିଥିଲେ, ଯାହା ଇଂରେଜମାନଙ୍କୁ ହତଭମ୍ବ କରିଦେଇଥିଲା। କେତେକ ଖଳ ଓ ଦେଶଦ୍ରୋହୀଙ୍କୁ ପ୍ରଲୋଭିତ କରି ଇଂରେଜମାନେ ଜୟୀରାଜଗୁରୁଙ୍କୁ ବନ୍ଦୀ କଲେ ଓ ଓଡ଼ିଶାର ଶେଷ ସ୍ୱାଧୀନ ଦୁର୍ଗକୁ ଅକ୍ତିଆର କରିନେଲେ। 1806ରେ ଜୟୀରାଜଗୁରୁଙ୍କୁ ବିଚାର ପାଇଁ ମେଦିନୀପୁରକୁ ସ୍ଥାନାନ୍ତରିତ କରାଗଲା। ସେଠାରେ ବିଚାର ପରେ ବାଘି ତଥା ମେଦିନୀପୁରଠାରେ ଡିସେମ୍ବର 6 ତାରିଖ ଦିନ ଏକ ବରଗଛରେ ବାନ୍ଧି ଅମାନୁଷିକ ଭାବେ ହତ୍ୟା କରାଯାଇଥିଲା। ଜୟୀରାଜଗୁରୁ ଅତ୍ୟାଚାରୀ ଇଂରେଜମାନଙ୍କ ଆଗରେ ମୁଣ୍ଡ ନୁଆଇ ନଥିଲେ। ସେଥିପାଇଁ ଲୋକକଥା ପ୍ରଚଳିତ ଅଛି ଯେ, ଜୟା ପଛେ ଜୀବନ ଦେଲା, ନୁଆଇ ନାହିଁ ମଥା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।